ଆପଣ ଏବେ ଭୁବନେଶ୍ୱରରେ କ'ଣ କୋଚିଂ ନେଉଛନ୍ତି, ପିଜି ପରେ ଆପଣ କ'ଣ ପଢୁଛନ୍ତି, କ'ଣ ନେଇ ସେ କୋଚିଂଟିକୁ ମୁଁ ଆପଣଙ୍କୁ କହିଥିଲି ନା, ମୋ ହଷ୍ଟେଲ, କୋଚିଂ ସେଣ୍ଟର ସବୁକିଛି ମୁଁ ଆପଣମାନଙ୍କୁ ଦେଖେଇବି। ଜଗନ୍ନାଥ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା ବି କରୁଛି ଆପଣମାନେ ସମସ୍ତେ ପୁରା ବିନ୍ଦାସ ଥିବେ। ଆଉ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଆସୁଥିଲା, ମୁଁ କେଉଁଠି ରହୁଛି, କେଉଁ ହଷ୍ଟେଲରେ ରହୁଛି, କେଉଁଠି କୋଚିଂ ନେଉଛି, ସବୁକିଛି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ମୁଁ ମୋର ସାଙ୍ଗମାନଙ୍କୁ ଟିକେ ଦେଖେଇ ଦେଉଛି, ଦେନ୍ ମୁଁ ଆଉ କିଛି ଆଗକୁ ବଢ଼ିବି। ମାନେ ପୁରୀରେ ଯେଉଁମାନଙ୍କ ସହିତ ରହୁଥିଲେ ଆପଣମାନେ ସେମାନଙ୍କୁ ଜାଣିଥିଲେ। ତ ଏବେ ଭୁବନେଶ୍ୱରରେ ମୁଁ କିଛି ଦିନ ପାଇଁ ଅଛି, ନୁହେଁ କି ଏଠି ମୁଁ ବହୁତ ଦିନ ପାଇଁ ରହିବି କି କ'ଣ, କିଛି ଦିନ ପାଇଁ ଅଛି। ବାକି ସେତିକି ଦିନ ଭିତରେ ଯେଉଁମାନଙ୍କ ସହିତ ବହୁତ ଭଲ ବଣ୍ଡିଙ୍ଗ ହେଇଯାଇଛି, ସେମାନଙ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି। କହିଥିଲି ନା ମୋ ସାଙ୍ଗମାନଙ୍କର ଫେସ୍ ମୁଁ ରିଭିଲ୍ କରିବି ଜଣ ଜଣଙ୍କର ନ୍ୟୁ ଫ୍ରେଣ୍ଡ। ବାକି ସେମାନେ ବହୁତ ହିଁ ଭଲ। ସେ ହାଏ।
ଟିକେ ଶିଖେଇ ଦିଅ।
ଇଏ ହେଉଛି ସୋନା। ଗାୟତ୍ରୀ, ହାଏ କର। ହାଏ। ପୂର୍ଣ୍ଣମ। ଶିବାନୀ, ଇଏ ହେଲା ଶିବାନୀ। ହାଏ ଅଙ୍କିତା। ଆପଣମାନଙ୍କୁ ଦେଖାଉଥିବ, ହଁ ସାୟଦ। ଏଇଟା ଦେଖନ୍ତୁ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ପାଖାପାଖି ହିଁ ଆମେ ଅଛୁ।
ଆପଣମାନେ ତ ହଷ୍ଟେଲ ଦେଖିଲେ। ବହୁତ ପିଲାଙ୍କୁ ହଷ୍ଟେଲ ଲାଇଫ୍ ଜମା ବି ଭଲ ଲାଗେନି, ହେଲେ ମତେ ହଷ୍ଟେଲ ଲାଇଫ୍ ବହୁତ ଭଲ ଲାଗେ, କାରଣ ଏ ସମୟ ଆଉ କେବେ ଫେରିବନି। ହଷ୍ଟେଲରେ ରହି ମୁଁ ବହୁତ କିଛି ଶିଖିଛି। ସବୁଠାରୁ ବଡ଼ ଜିନିଷ ଯାହା ମୁଁ ଶିଖିଛି, ଆଡଜଷ୍ଟମେଣ୍ଟ। ଗୋଟେ ରିଲେସନସିପରେ ଯେମିତି, ଗୋଟେ ଫ୍ୟାମିଲିରେ ଯେମିତି ବଣ୍ଡିଙ୍ଗ ଥାଏ, ହଷ୍ଟେଲରେ ରୁମମେଟ୍ ମାନଙ୍କ ଭିତରେ ଠିକ୍ ସେମିତି ବଣ୍ଡିଙ୍ଗ ଥାଏ। ପୁରୀରେ ହଷ୍ଟେଲ ଲାଇଫ୍ ଆପଣମାନେ ଦେଖିଛନ୍ତି, ହେଲେ ଏଇଠି ବହୁତ କମ ଦିନ ଭିତରେ ଆମେ ସମସ୍ତେ ଗୋଟେ ପରିବାର ପରି ମିଶି ରହୁଛୁ। ସାଙ୍ଗରେ ଖାଇବା ପିଇବା, କିଛି ଗୋଟେ ପ୍ରୋବ୍ଲେମ ହେଲେ ସମସ୍ତେ ମିଶି ସର୍ଟ ଆଉଟ୍ କରିବା, ଜଣେ ଅନ୍ୟ ଜଣଙ୍କର କେୟାର ନେବା। ଯେମିତିକି ଆଜିର ପ୍ରୋଗ୍ରାମ ପାଇଁ ମୋ ରୁମମେଟ୍ ମାନେ ତାଙ୍କର ଶାଢ଼ୀ, ଜୁଏଲାରୀ କି ଏମିତିକି ଅଙ୍କିତା ତାର ରୂପା ବ୍ରେସଲେଟ୍ ବି ଜବରଦସ୍ତି ପିନ୍ଧେଇ ଦେଲା। ଇଏ କଣ ଗୋଟେ ଭଉଣୀର ଭଲ ପାଇବା ନୁହଁ ନା ଗୋଟେ ପରିବାର ନୁହଁ? ହଷ୍ଟେଲ ଲାଇଫରୁ ସତରେ ବହୁତ କିଛି ଶିଖିବାକୁ ମିଳେ। ସମସ୍ତେ ଭାବନ୍ତି ଝିଅ ପିଲାମାନେ ହଷ୍ଟେଲରେ ଖାଲି ଝଗଡା ଲାଗୁଥିବେ, ହେଲେ ମୋ ଭିଡିଓ ଯୋଉମାନେ ରେଗୁଲାର ଦେଖନ୍ତି, ସେମାନେ ନିହାତି ଭାବେ ଜାଣିଥିବେ ଯେ ହଷ୍ଟେଲ ଲାଇଫ କଣ ଆଉ ଆମେ ହଷ୍ଟେଲ ଲାଇଫରେ କେମିତି ଗୋଟେ ପରିବାର ପରି ମିଶିକି ରହୁ। ଯଦି ଆମେ ଜଣଙ୍କୁ ଭଲ ପାଇବା ଦେଇ ନ ପାରିବା, କାହାର କଥା ବୋଧେ ସହି ନ ପାରିବା, ଆଡଜଷ୍ଟ କରି ନ ପାରିବା, ତେବେ ଅନ୍ୟ ଜଣଙ୍କ ଠାରୁ ସେମ୍ ଜିନିଷ ଆଶା କେମିତି କରିପାରିବା? ଆଉ ଯଦି ଆମେ ଅନ୍ୟ ଜଣଙ୍କୁ ଭଲ ପାଇବା ଦେଇପାରିବା, କେୟାର କରିପାରିବା, ଆଡଜଷ୍ଟ କରିପାରିବା, ତ ସାମ୍ନା ଲୋକ ବି ଆମ ପାଇଁ ଠିକ ସେମିତି କରିପାରିବ।
ବର୍ତ୍ତମାନ ମୁଁ ବାହାରିକି ପୁରା ହେଇଯାଇଛି ରେଡ଼ି। ଆମର ଅଧା ସାଙ୍ଗମାନେ ଅଲରେଡ଼ି ତଳକୁ ପଳେଇ ସାରିଲେଣି। ତଳକୁ ମାନେ କ'ଣ, କୋଚିଂଟିକୁ ପଳେଇ ସାରିଲେଣି। ଆଜି ଆମର ଗୋଟେ ପ୍ରୋଗ୍ରାମ୍ ଅଛି। ଆଉ ହେଉଛି ମୁଁ ମୋ ପାଇଁ ହିଁ ଏତେ ଲେଟ୍ ହେଲା। ଚୁଇଁ ହେରିକା ସମସ୍ତେ ମିଶିକି ସଜାସଜି କରୁଥିଲେ। This is my final look. ଆଉ ଏବେ ଆମେ ଯାଉଛୁ ସେ କୋଚିଂଟିକୁ। ମୁଁ ଆପଣଙ୍କୁ କହିଥିଲି ନା, ମୋ ହଷ୍ଟେଲ, କୋଚିଂ ସେଣ୍ଟର ସବୁକିଛି ମୁଁ ଆପଣମାନଙ୍କୁ ଦେଖେଇବି। ତ କାଲି ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ତ ଆଉ ବାହାରକୁ ଛାଡ଼ିବେ ନା, ମୁଁ ସେଥିପାଇଁ କୋଚିଂ ସେଣ୍ଟର ଦେଖେଇ ପାରିନଥିଲି। ତ ଏବେ ଚାଲନ୍ତୁ ଯିବା। ଆଉ ହେଉଛି ଆଜି ଆମର ପ୍ରୋଗ୍ରାମ୍ କ'ଣ ଅଛି, ସେଟା ବି ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ଆମ କୋଚିଂ ସେଣ୍ଟର ବି ଦେଖେଇବି, ଆମ ହଷ୍ଟେଲ ଠାରୁ କୋଚିଂ ସେଣ୍ଟର କେତେ ବାଟ, ଆମ ହଷ୍ଟେଲ କେମିତି କ'ଣ, ସବୁ କିଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ଆସ ଆସ, ଆମେ ଯାଉଛୁ ତଳକୁ। ଆମେ ମାରୁନୁ। ଏଇଟା ହେଲା ଆମ ମେନ୍ ଗେଟ୍। ଏଇଠି ସିକ୍ୟୁରିଟି ରୁହନ୍ତି। ଆଉ ହଷ୍ଟେଲଟା ରୁହନ୍ତୁ, ଦେଖାଉଛି। ହଁ, ଏଇଟା ହେଉଛି ଆମ ହଷ୍ଟେଲ। ଇଏ ହେଉଛି ଆମ ହଷ୍ଟେଲ। ଦେଖିଲେ ତ, ରୁମ୍ ଫୁମ୍ ସବୁ ଦେଖିଥିଲେ, ଖାଲି ବାହାରର ଭ୍ୟୁ। ଆଉ କାନି ଟେକି ଟେକି ନେଇକି ଯାଉଛି, ଘୁଷୁରୁଛି ବୋଲି। କେଡ଼େ ଚୁଇଁଟେ ଦେଖାଉଛି। ଚୁଇଁଟା ଆମର ବଢ଼ିଆ ଛୁଆଟେ। ଚୁଇଁ ଦେଖିବ ମୋଟା। ସତରେ କେଡ଼େ କୁନିଟେ ଦେଖାଉଛି ସିଏ। ମତେ ଲାଗେ ମୁଁ ହେଉଛି ଛୋଟିଆଟା ବୋଲି। ସମସ୍ତେ ମତେ କୁହନ୍ତି, ତୁ କୁନିଟେ, ହାଇଟ୍ ତୋର ଛୋଟ। ଦେଖିଲ କି ମୋଟାର କୁନିଟେ।
ଆହୁରି ଛୋଟଟା ଅଛି।
ଆହୁରି ଛୋଟ ବି କିଲୋ ପିକେଇ ଦେ।
ପିଙ୍କି ବି ଅଛନ୍ତି। ଏଇଟା ହେଲା ଆମ କୋଚିଂ ସେଣ୍ଟର। ଭିତରକୁ ଯିବା ପାଇଁ ଟିକେ ଲାଜ ଲାଗିବ, ମୁଁ ଟିକେ ପରେ ଆପଣମାନଙ୍କୁ ଦେଖେଇବି। ସବୁ ପିଲାମାନେ ବାହାରେ ବସିଛନ୍ତି ଆଉ ଆମେ ଯେହେତୁ ଆଙ୍କରିଂ କରିବୁ, ତ ଆମେ ଏଇଠି ସବୁ ପ୍ରାକ୍ଟିସ୍ କରୁଛୁ ଯେ କାହା ପରେ କ'ଣ ସବୁ କହିବୁ, କ'ଣ ନାହିଁ।
କହିବା ଦରକାର ନାହିଁ, କାରଣ ବହୁତ କମ ଦିନ ଭିତରେ ଓମ୍ ସମସ୍ତଙ୍କ ମନରେ ରାଜ କରୁଛନ୍ତି, ରାଜ। ଓମ୍ଙ୍କ ନେମ୍ କହିଲେ ସମସ୍ତଙ୍କ ଫେସରେ ଗୋଟେ ସ୍ମାଇଲ୍ ଆସିଯାଏ। ଏଣ୍ଟରଟେନମେଣ୍ଟର କୁଇନ୍ କୋବ୍ରା ହେଉଛନ୍ତି ଓମ୍। Queen cobra.
ସପନ ହାୟରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ, ହାୟରେ ମୋର କଳା କାଞ୍ଚନ।
ଆମେ 2 ଜଣ ଆସିକି ଏଠି ବସିଛୁ କ୍ଲାସ୍ ରୁମ୍ରେ। ମିକୁ, ହାଏ। ମିକୁ, ସେ ହାଏ। କି ଶୀତ, ଭାରି ଜୋରସେ ଶୀତ ଲାଗୁଛି। ଛାଡ଼ନ୍ତୁ, ପ୍ରୋଗ୍ରାମ୍ ଆମର ସରିଲା। ପ୍ରୋଗ୍ରାମ୍ ମିନ୍ସ କ'ଣ କି ଏମିତି ଗୋଟେ ଛୋଟ ମୋଟ ପ୍ରୋଗ୍ରାମ୍ ସବୁ ହୁଏ। କେମିତି 2-3 ମାସରେ ଥରେ, ମାସକୁ ଥରେ ଏମିତି ଛୋଟ ମୋଟ ପ୍ରୋଗ୍ରାମ୍ ହୁଏ। ତ ସେମିତି ଗୋଟେ ପ୍ରୋଗ୍ରାମ୍ ଥିଲା, ଆଙ୍କରିଂ କରିବାର ଦାୟିତ୍ୱ ମୋ ଉପରେ ଦିଆହେଇଥିଲା। ତ ସେଇଥିପାଇଁ ଆଙ୍କରିଂ କରିବା ଟିକେ ଲେଟ୍ ହେଲା, ପ୍ରୋଗ୍ରାମ୍ ସରୁ ସରୁ ଲେଟ୍ ହେଲା। ଦେନ୍ ଆମେ ହଷ୍ଟେଲକୁ ରିଟର୍ଣ୍ଣ କଲୁ। ଆସିକି ଖାଇ ପିଇକି ତାପରେ ଟିକେ ଛାତ ଉପରେ ବୁଲୁଥିଲୁ। ଏବେ ମୁଁ ଭାବିଲି ମାନେ ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ଟା ମୁଁ ଏବେ ଦେଇଦିଏ। ଆପଣମାନଙ୍କର ଯେଉଁ ବହୁତ ସାରା କୋଶ୍ଚିନ୍ ଥିଲା ନା ଯେ ଦିଦି ତମେ କେଉଁଠି ପଢ଼ୁଛ, କ'ଣ ପଢ଼ୁଛ, କ'ଣ କରୁଛ, ପିଜି ପରେ କେଉଁଠି ରହିଲ, କ'ଣ କଲ, XYZ ଯାହା ବି କୋଶ୍ଚିନ୍ ଥିଲା, ତ ତାର ଆନ୍ସର୍ ମୁଁ ଆପଣମାନଙ୍କୁ ଦେଇଦେଉଛି। ଆପଣମାନେ ତ ହଷ୍ଟେଲ ଦେଖିଲେ ଆଉ କୋଚିଂ ସେଣ୍ଟର ବି ଦେଖିଲେ, ସବୁକିଛି ଆପଣମାନେ ଦେଖିଲେ। ଆଉ ଆମ ହଷ୍ଟେଲରୁ କୋଚିଂ ସେଣ୍ଟର 1 କିଲୋମିଟର ଭିତରେ ହିଁ ହେବ। ମାନେ ପୁରୀରେ ଆମ ହଷ୍ଟେଲରୁ କ୍ଲାସରୁମ୍ ଯେତିକି ଥିଲା, ଆଉ ଏଇଠୁ କୋଚିଂ ସେଣ୍ଟର ବି ସେତିକି। ତ ଆଉ ହେଉଛି ଆପଣମାନଙ୍କର ଯେଉଁ ସବୁ କୋଶ୍ଚିନ୍ ଥିଲା, ସେଇ କୋଶ୍ଚିନ୍ ଆନ୍ସର୍ଟା ମୁଁ ଆକ୍ଚୁଆଲି ଦେଇଦେଉଛି। ଟିଚିଂ ଲାଇନ୍ ମୋର ଚାଲିଛି, ବାକି କେଉଁଠି ଗୋଟେ ଭଲ ସାଲେରୀ ବାଲା ଜବ୍ କିଛି ଗୋଟେ ନିଜକୁ ସୁଟେବୁଲ୍ ହେଉଥିବା ଭଳିଆ ତ ମୁଁ କରିବାକୁ ଚାହୁଁଛି। ତ ସେଇଥିପାଇଁ ମୁଁ ଏଇଠି ଆସିକି କୋଚିଂ ନେଉଛି। ଆଉ ହେଉଛି ଏଇଠି ମୁଁ ବ୍ୟାଙ୍କିଙ୍ଗ ପାଇଁ କୋଚିଂ ନେଉଛି। ତା ବାଦେ ଇଂଲିଶ କମ୍ୟୁନିକେସନ୍ ହଉ, କମ୍ପ୍ୟୁଟର ସାଇନ୍ସ ହଉ, ଏଇସବୁ ବି ମାନେ କୋଚିଂ ନେଉଛି ସେ ଗୋଟେ କୋଚିଂ ସେଣ୍ଟରରେ। ଆଉ ମୁଁ ସାମନ୍ତରାପୁରରେ ରହିକି ମହାବୀର ଛକ ପାଖରେ, ତ ସେଇଠି ହଷ୍ଟେଲରେ ରହିକି ସେ ପାଖରେ ଗୋଟେ କୋଚିଂ ସେଣ୍ଟର ଅଛି, ସେଇଠି ହିଁ ମୁଁ କୋଚିଂ ନେଉଛି। ଆପଣମାନଙ୍କର ବହୁତ କୋଶ୍ଚିନ୍ ଥିଲା ନା ଏଇଟା, ବହୁତ ସାରା କୋଶ୍ଚିନ୍ ଥିଲା ଏଇଟା ଉପରେ। ତ ଏଥିରେ ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ, ଆପଣଙ୍କୁ ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ବି ମିଳିଯାଇଥିବ। ଆଉ କ'ଣ କ'ଣ ସବୁ କୋଶ୍ଚିନ୍ ଅଛି ବା ଜାଣିବାକୁ ଚାହୁଁଛନ୍ତି ମୋ ବିଷୟରେ, ସେଇଟା ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉପରେ ବି ଭିଡ଼ିଓ ନେଇକି ଆସିବି। ଆଉ ହଁ, ମୋତେ ଟାଇମ୍ ହେଉନଥିଲା ବୋଲି ମୁଁ ମାନେ ଲଙ୍ଗ୍ ଭିଡ଼ିଓ କିଛି ଆଣୁନଥିଲି। ଏବେଠାରୁ ମୁଁ ପ୍ରତି ସଣ୍ଡେରେ ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଆଉ I Hope କି ଆପଣମାନଙ୍କୁ ସେଇ ବ୍ଲଗ୍ଟା ବହୁତ ଭଲ ଲାଗିବ। ଆପଣମାନଙ୍କୁ ଭଲ ଲାଗିଲା ପରିକା ମୁଁ ଭିଡ଼ିଓ ସବୁ ଆଣିବି। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।